ସୋ ଫ୍ରେଣ୍ଡସ୍, ଏବେ ପୂଜାପୂଜି ସରିଯାଇଛି ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30 ଖଣ୍ଡ ହେଇଗଲାଣି ନା? ହଁ, 9:28 ହେଇଗଲାଣି। ତ ଆମେ ବାହାରୁଛୁ ଏବେ, ବୋଉଙ୍କୁ ନେଇକି ମୁଁ ଯିବି। ବୋଉଙ୍କର ଆଜି ଷ୍ଟିଚ୍ ଖୋଲାଯିବ, ଦେଖାଯାଉ କ'ଣ ହେଉଛି। କହିଥିଲେ ତ ସଣ୍ଡେ ଦିନ ଖୋଲିବେ, ଆଉ ଆଜି ବି 11 ଦିନ, ତ ଦେଖାଯାଉ କ'ଣ ହେଉଛି। ଆଉ ଧନ ତାର ଘରେ ରହିବ, ଖାଲି କହୁଛି ମୋତେ ଫୋନ୍ଟା ଦେଇଦେଇ ପଳା। ସବୁ ଏତିକି ଲେଖା ହେଇଛି। ମ୍ୟାମ୍ ମନା କଲେ, ମୁଁ ମ୍ୟାମ୍ ସହିତ କଥା ହେବି। ଯଦି ମ୍ୟାମ୍ ମନା କରନ୍ତି, ତାହେଲେ ମୁଁ ଆଉ ଗୋଟେ ନେଇକି ଆସିବି, ହେଲା କି? ବାସ୍।
ଯଦି ମ୍ୟାମ୍ ହଁ କରନ୍ତି, ହେ ଦିନ ଯାଇକି ନେଇକି ଆସିବ।
ଉଫ୍, ତୁ ସାଇକେଲ ମାରି ଦେଇକି ସାଙ୍ଗେ ସାଙ୍ଗେ ଯିବୁ, ନେଇକି ଆସିବୁ ମଙ୍ଗଳ ମଙ୍ଗଳଙ୍କ ଦୋକାନ।
ମୁଁ ତ ରହିଛି ଏଠି।
ନା, ଆଉ କ'ଣ କରନ୍ତୁ କି? ରହିଛୁ ଏଠି, ରହିଛୁ କ'ଣ ପାଇଁ? କାଲି ମାଡ଼ ଖାଇଥିଲୁ। ମାଡ଼ ଖାଇଲେ କ'ଣ ହେଲା କି ସେଇଠୁ ମାଡ଼ ଖାଆନ୍ତୁ।
କାଲି ମାଡ଼ଟା ଖାଇବି ମୁଁ ହ୍ୟାଣ୍ଡରାଇଟିଂ ଯଦି ନ
କାଲି ତମର ସ୍କୁଲ ଖୋଲିବ କି ଭାବୁଛୁ? ହେ, ସ୍କୁଲ ଆଉ ଖୋଲିବନି, ଦେଖିବୁ ରହିଥା। ପୁଣି ଗରମ ଯୋଉ ହେଲାଣି, ବର୍ଷା ବର୍ଷା ନାହିଁ, ସ୍କୁଲ ଖୋଲିବନି। ତାପରେ ହେଲା ମେସେଜ ବା ଆସିଛି, ସେଇ ବିଷୟରେ ଡିସ୍କସନ୍ ହେବ, ସେ ପାଇଁ ମିଟିଂ ହେବ, ପ୍ୟାରେଣ୍ଟସ୍ ଟିଚର ମିଟିଂ। ତ ଚାଲନ୍ତୁ, ଆଉ ଟାଇମ୍ ନାହିଁ କଥା ହେବାକୁ। ଜଲ୍ଦି ଯାଇକି ଜଲ୍ଦି ସେଠି କାମ ସାରିକି ଆସିଲେ। ଏଠି କପଡ଼ା ପତ୍ର କିଛି ବି ଧୁଆ ଧୋଇ ହେଇନାହିଁ।
ହଁ, ଗ୍ଲିଟର ପେନ୍ ଦିଟା ନେଇକି ଆସିବ।
କପଡ଼ା ଗ୍ଲିଟର ପେନ୍ ବା ଗୋଟେ କହୁଛୁ।
ଦିଟା ନେଇକି ଆସିବ ତମେ।
ତ ଯିବା ଏବେ। ହଉ ଧନ, ଆସୁଛୁ ଆଁ?
ବାଏ, ମନେ କରିକି ନେଇକି ଆସିବ।
ତ ଯିବା। ହଁ, ପାଣି ବୋଟଲ ନେଇ ଆସୁନ।
କ'ଣ ନେଇକି ଆସିବ?
ତା ପେନ୍ ଗୋଟେ। ତ ଚାଲୁ ଏବେ। ଏଠି ବୋଉ ଶାଢ଼ୀ ପିନ୍ଧୁଛନ୍ତି। ଆଉ ଯାଇକି ସେଠି କାମ ସାରିକି ଆସିଲେ ପୁଣି ଧୁଆ ଧୁଇ କରିବି ଆଉ ରୋଷେଇ ବି କରିବି। ଚାଉଳ ବତୁରେଇ ଦେଇ ଯାଇଛି, ଆଉ ଆଜି ରାଜମା ଚାଉଳ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ରାଜମା ଯଦି ବତୁରି ଯିବ ତାହେଲେ ଖରାବେଳେ କରିବି, ନହେଲେ ନାହିଁ ରାତିକି ପୁଣି କରିବି। ତ ଚାଲନ୍ତୁ, ଏବେ ବାହାରିକି ଯିବା। ଦେଖନ୍ତୁ, 9:30 ବେଳକୁ କେତେ ଜୋରସେ ଖରା, ବାଘ ଭଳିଆ ଆସିଲାଣି। ଯିବା, ଚલો ଚାଲୁ, ବାଏ ବାଏ।
ମତେ କୁଆଡ଼େ
ତୁ କୁଆଡ଼େ ଯିବୁ? ଇଏ ହସ୍ପିଟାଲ କାମ ତ ଯିବୁ ନା? ଖରା ଯୋଉ ହେଉଛି, କାହିଁକି ଯିବୁ? କେତେବେଳେ ମାର୍କେଟ ଫାର୍କେଟ ଯିବୁ, ସେ ଅଲଗା କଥା, ମୁଁ ନେଇଯିବି। ବାକି କୋଉଠି ବୁଲି ବାଲିକିନା ଆସିବୁ। ଫାଇନାଲି ଆମର ଖୋଲା ସରିଗଲା ବୋଉଙ୍କର ଷ୍ଟିଚ୍। ହେଲେ ସେ ବ୍ୟାଣ୍ଡେଜଟା ରଖିଛନ୍ତି, ଆଉ 3 ଦିନ ପରେ ସେ ଘରେ ଖୋଲାଯିବ। 3 ଦିନ ପରେ ଘରେ ଖୋଲା ହେଇଯିବ। ଆଉ 3 ଦିନ ପାଖରୁ ଅଏଣ୍ଟମେଣ୍ଟ ଲଗାଯିବ। 3 ଦିନ ପାଖରୁ ଅଏଣ୍ଟମେଣ୍ଟ ଲଗାଯିବ, ଆଉ ତାପରେ 7 ଦିନ ପରେ ସେଇଟା ଧୋଇକି ଗାଧେଇ ପାରିବେ। ତାପରେ ଭଲସେ ଚଲାଚଲି ଭଲ ମନ୍ଦ ସବୁ ଠିକ୍ଠାକ୍ କରିପାରିବେ। ଯିବା, ଖରା ହେଇଗଲାଣି, 10:30 ହେଇଯିବ। 9:30ରେ ଆସିଥିଲୁ, 10:30, ଘଣ୍ଟାଟେ ହେଇଗଲା। ଆଉ ମେଡ଼ିସିନ କିଛି ଦେଲେ, 4-5 ଦିନ ପାଇଁ ମେଡ଼ିସିନ ଦେଲେ, ତାପରେ ଘରକୁ ଯିବା। ଏବେ ଚଲାଚଲି ଧୀରେ ଧୀରେ କରିବ।
ମୁଁ ଚାଲୁ ନେଇକି
ଚଲାଚଲି ଧୀରେ ଧୀରେ କରିବ।
ମୁଁ ସେଇ ନେଇକି ଯିବା ଆସିବା ଚଲା କହୁଛି, ସିଏ ପଳେଇ ଯିବ ନା, ମୋର ଫେର ଚଲାଚଲି କରିବିନି, ବୁଝିବ ସିଏ।
ଧନ କହିଥିଲା ଦହିବରା ଟିକେ ନେଇଯିବା।
କୋଉଠି କହୁନ, କୋଉ ଜାଗା କହୁନ, ମୁଁ ଚାଲିଯିବି, ଚାଲିକି ଚାଲିଯିବି, କିଛି ନାହିଁ।
ବୋଉ ବି ଖାଇବେ, ମୁଁ ଖାଇବି, ଧନ ଖାଇବେ, ତିନି ଜଣ।
ନା ନା, 60 ଟଙ୍କା ରେଟ୍ ବହୁତ ବଢ଼ିଲାଣି ସବୁ ଜିନିଷ, ଆଉ ଅଛି ନା ଆଗ ଜିନିଷ। 80 ଟଙ୍କା ଦିଅ। 80 ଟଙ୍କା ଦିଅ। ହଁ, କଣ ହେଲା?
ସୋ ଗାଇଜ୍, ମା ହେରିକା ଆସିକି ଏଇଠି ପହଞ୍ଚି ସାରିଲେଣି। ଏଠି ମା ବସିଛି। ମା, ଷ୍ଟିଚ୍ ଖୋଲାବେଳେ କାଟିଲା?
କାଟିବନି ନା, ଷ୍ଟିଚ୍ ତାରଟା କାଟିବ ଯେତେବେଳେ।
ତାର ବନେଇଥିଲା। ହଁ, ଆଉ ଏଠି ମାମାଙ୍କର ହାଲତ ଖରାପ ହେଇଛି ପୁରା। ମାମା କହିଲେ ମାର୍କେଟ ଜଳୁଥିଲା ପୁରା। ମାମା, ଡାଡି ଫୋନ୍ କରିଥିଲେ, ସେଟା ତମେ କଥା ହେଲନି ଡାଡି ସାଙ୍ଗେ। ଡାଡି କେତେ ପ୍ୟାର ସେ ଫୋନ୍ କରିଥିଲେ।
ପ୍ୟାର ସେ ଫୋନ୍ କଲେ ମୋର କହିବାରେ କ'ଣ ହେଉଛି ତା ସାଙ୍ଗରେ? ମୁଁ ଖାଲି ଦାଦା ସାଙ୍ଗେ କଥା ହେବି।
40 ଡିଗ୍ରୀ ସେଲସିୟସ୍।
ଆହୁରି ବଢ଼ିବ ଖରା ବେଳକୁ, ଆହୁରି ବଢ଼ିବ। ତୁ ଦହିବରା ଆସି ଖାଇଦେବ ଯା, ମୁଁ ଯାଇକି।
ଆଉ ଗୋଟେ ଦହିବରା ଖାଇବ, ମା ଖାଇବ ଯେ।
ତିନି ଜଣ ଖାଇବନି?
ହଁ, ନେଇ ଆସିବୁ ତିନି ଜଣ ପାଇଁ।
ତୁ ତୋର ଆଣି ଖାଉଥା, ତୁ ଯେତିକି ମାକୁ ଦେ ସବୁ।
ଦିଟା ଦହିବରା ଆସିଛି।
ଆରେ ଦିଟା ମିଶେଇ ଖାନା, ମୁହଁ ଲାଗିଯିବ।
ମା ଗୋଟେ ଦେଇଦେଉଛି, ମୁଁ ଗୋଟେ ଖାଇଦେଉଛି। Bye bye. ଭଲ ଲାଗୁଛି ନା ଏବେ? ମାମାଙ୍କର ହାଲତ ଖରାପ, ଏଥିପାଇଁ କାଜଲ ବାଜଲ ସବୁ ଇଏ ହେଇଗଲାଣି, ଲିଭିଗଲାଣି ସବୁ। ମୋତେ କହୁଛନ୍ତି ମୁଁ ପ୍ରୋଟିନ୍ ଖାଉଛି। ବହୁତ ଗୁଡ଼ା ପ୍ରୋଟିନ୍ ଖାଉଛ ଲୋ ତମେ, ବହୁତ ପ୍ରୋଟିନ୍ ଖାଉଛ ତମେ। ତମେ କ୍ଷୀର ପିଉଛ।
ଲାଗୁଛି ଖରାପ, ଦେଖିଲା ବେଳକୁ ଡର ମାନୁଛି।
ସତ କଥା, ଡର ଲାଗୁଛି ଏବେ ଖରା ଦେଖିଲା ବେଳକୁ। ଗୋଟେ ଜୋର ଖରା। ହଉ ମାମା, ମୁଁ ଯାଉଛି।
ସ୍କୁଲ ଯିବୁ ପୁଣି। ବ୍ୟାଗର ଛତା ନେଇକି ପଳେଇବୁ ସ୍କୁଲକୁ।
କି?
ଆଇଲା ବେଳକୁ ଘୋଡ଼ି ହେଇକି ଆସିବୁ। ରୋଡ ପାଖରେ ପ୍ରବଳ ଖରା ହଉଛି।
ମୁଁ ପଳେଇ ଆସିବି।
ଯା ଯା, ଖାଇଦେବୁ।
ହଉ, ବାଏ ବାବୁ।
2ଟା ବଜେ ମୋତେ ଟିକେ ପ୍ଲେଟ୍ ଦେଇଦେବୁ ମା।
ବାଏ ବାବୁ ବାବୁ।
ଯାହା ପାଟି କର।
କହୁନାହାନ୍ତି। ମାମା, ଦେଖିଲ, ମୁଁ ତମ ସହ ସବୁ କଲି, ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି।
ଖାଇନୁ ଏପର୍ଯ୍ୟନ୍ତ?
ନା।
ତତେ କ'ଣ ଧନ ଖାଇଲ ନା? କହିଲି ହଁ, ମୁଁ ଖାଇଲେ ନା, ତମେ ଖାଇଦିଅ।
ନା, ମୁଁ ତ କହିଲି ମୁଁ ସର୍ଭ କରିନି, ସର୍ଭ କରି ଖାଇବି। ଭଲ ଲାଗୁଛି ନା? ମୁଁ ଟିକେ ମିକ୍ସ କରିକି ଦେଇଦେଲି।
ଆଉ ଟିକେ ପିଆଜ ଆମ ଟିକେ ଦେହଟା ଭଲ ଥିଲେ ପିଆଜ ଟିକେ କାଟିକି ଦେଇଥାନ୍ତି।
ମୁଁ କାଟିଦେବି ନା ଏବେ?
ନା, ତୁ ଯା ଖାଇବୁ ଯା।
ଖାଇଦେବି, ଭୋକ ଲାଗିଲାଣି ମୋତେ।
ଯା, ଭୋକ ଲାଗିଲା, ଖାଇନୁ। ଇଏ ପାଇଁ ଗ୍ଲୁକୋ ଟାଟା ଗ୍ଲୁକୋ ପିଇଲୁ ନା?
ହୁଁ।
ପିଇ ସାରିଲୁ? ଫେରିଦେଲୁ, ପିଇ।
ମୁଁ 2 ସେକେଣ୍ଡ ଭିତରେ ସବୁ ଡକ୍ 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 କରିଦେଲି। ଡାଟା ଗ୍ଲୁକୋ ସିନା ଆଣିଥାନ୍ତା ଜେଲିର ଜମ୍ପ ଜମ୍ପ ଜମ୍ପ।
ମା ଖାଇ, ମା ଖାଇସାରିଲି।
ନା, ମା ଖାଉଛି।
ଯା।
ଯା ଜମା, ମୁଁ ଖାଇଦେବି।
ମା ଗୋଟେ।
ମା, ଦହିବରା ଭଲ ଲାଗୁଛି ନା? ଭଲ ଲାଗୁଛି? ଖାଇଲୁ?
ତୁ ଖାଉନୁ?
ହଁ, ମୁଁ ଖାଉଛି, ଯାଇକି ଖାଉଛି ଖାଉଛି। ଏଇ ତ ବାଡ଼ିନି, ବାଡ଼ି ଦେଇ ଖାଇଦେବି।
ଖାଇଦେ।
ମା, ଦହିବରା ଅଧା ହେଇଗଲାଣି।
ହଁ, ଖାଇଦେ।
ହଁ ମା, ଯାଉଛି ଖାଇବା ପାଇଁ। Bye bye.
Show friends, ଚାଲନ୍ତୁ, ଏବେ ଟାଇମ୍ 1:10 ହେଇଗଲାଣି। ଆଉ କପଡ଼ା ପତ୍ର ଧୋଇ ଧାଇକି ଆସିଲି। ଏବେ ଆସିକି ଆଜି ବନେଇବି ରାଜମା। ଯେହେତୁ ବନେଇବି, ତ ଆପଣମାନଙ୍କୁ ସେ ରେସିପିଟା ସେୟାର କରିବି। ଗୋଟେ ପଞ୍ଜାବୀ ରାଜମା ଚାଉଳ। ଚାଉଳ ତ ହେଇସାରିଲାଣି ଅଲରେଡ଼ି, ଏଠି ହେଇଯାଇଛି ଚାଉଳ। ଆଉ ରାଜମାଟା ବନେଇବି। ତ ରାଜମା ବନେଇବି ବୋଲି ରାତିରୁ ଟିକେ ଭିଜେଇ ଦେଇଥିଲେ ସେ ଆହୁରି ଭଲସେ ପୁରା ମାନେ ଫୁଲି ଯାଇଥାନ୍ତା। ତ ଯେହେତୁ ରାତିରୁ ମୁଁ, ଦେଖନ୍ତୁ, ରାଜମା ଏଠି ଭିଜେଇ ଦେଇଛି। ରାତିରେ ଭିଜେଇ ଦେଇଥିଲେ ବହୁତ ବଢ଼ିଆ ସେ ଫୁଲିଥାନ୍ତା ଆହୁରି। ଏଇଟା ଯେଉଁ ଆମର ଚିତ୍ରା ଚିତ୍ରା ରାଜମା, ଆଉ ଗୋଟେ ନାଲି ରାଜମା ବି ଅଛି। ସେ ନାଲି ରାଜମା ବି ଆଣେ, ହେଲେ ସେଦିନ ନଥିଲା ନାଲି ରାଜମା, ତ ଏଇଟାକୁ ଆଣିଲି। ବେଶୀ ପଞ୍ଜାବ ବାଲା ଏଇ ରାଜମା ହିଁ ଖାଆନ୍ତି, କାହିଁକିନା ମୁଁ ଜାଣିଛି, ପଞ୍ଜାବରେ ଥିଲି ଯେ 6 ମାସ, ମୁଁ ଜାଣିଛି ଏଇ ରାଜମା ହିଁ ସେମାନେ ବେଶୀ ଭଲ ପାଆନ୍ତି। ଆଉ ସିଏ ଯେଉଁ ନାଲି ରାଜମା ଆକ୍ଚୁଆଲି ଯେଉଁ ଆମର ଏଠି କାଶ୍ମୀରୀ, ରାଜସ୍ଥାନ, ରାଜସ୍ଥାନ ହେଲା କାଶ୍ମୀରରେ ବେଶୀ ଖାଆନ୍ତି। ଆମେ ବି ଯାଇଥିଲୁ ଯେଉଁ ବୈଷ୍ଣବୀ ଦେବୀ, ଆମେ ଜାଣିଛୁ ସେ ନାଲି ରାଜମା ଆମେ ସେଠି ଖାଇଥିଲୁ। ଆଉ ଏଇ ରାଜମା ହିଁ ବେଶୀ ପଞ୍ଜାବରେ ଖାଆନ୍ତି। ତ ଦେଖନ୍ତୁ, ଇଏ ବି ହେଇଯାଇଛି। ଆଉ ଟିକେ ଭଲସେ ରାତିରେ ଟିକେ ଭିଜେଇଥିଲେ ଆଉ ଟିକେ ଭଲସେ ଫୁଲିଥାନ୍ତା। ତ ଇଏ ବି ହେଇଯାଇଛି। ତ ଏକୁ ଏବେ କୁକରରେ ସିଟି ମାରିଦେବା। ସିଟି ନ ମାରିକି ବି କରିଥିଲେ ହେଇଥାନ୍ତା। ମୁଁ ଆଜି ଅଲଗା ପ୍ରୋସେସ୍ରେ ଟିକେ କରିଥାନ୍ତି, ହେଲେ ମୋ ପାଖରେ ଟାଇମ୍ ଯେହେତୁ କମ୍ ଅଛି, ମୋ ପାଖରେ ଟାଇମ୍ କମ୍ ଅଛି, ବିଲକୁଲ ଟାଇମ୍ କମ୍ ଅଛି। 1:10 ହେଲାଣି, 2ଟା ସୁଦ୍ଧା ରୋଷେଇ ସାରିକି ଖାଇବାର ଅଛି, କାହିଁକିନା ବହୁତ ଜଲ୍ଦି ବି ଉଠୁଛି, ଜଲ୍ଦି ବି ଶୋଇବାକୁ ପଡ଼ିବ। ତ ନିଦ ନିହାତି ଦରକାର ଗୋଟେ ମାନେ ସୁସ୍ଥ ଶରୀର ପାଇଁ ନିହାତି କମ୍ପ୍ଲିଟ୍ ମାନେ 7-8 ଘଣ୍ଟା ଶୋଇବା ତ ନିହାତି ଦରକାର, ଦିନ ରାତି ମିଶେଇକି 24 ଘଣ୍ଟା। ତ ଭାବିଥିଲି ଗୋଟେ ପ୍ରୋସେସ୍ରେ କରିଥାନ୍ତି, ହେଲା ଏଇଟାକୁ କରିଦେବା ଆଗରେ ସିଟି ମାରିଦେବି, କାହିଁକିନା ଝିଅକୁ ବି ମୁଣ୍ଡ ସାମ୍ପୁ କରିଦେବାର ଅଛି, ଆଜି ସଣ୍ଡେ ଅଛି। ତ ୟାକୁ ଯାଉଛି, ୟାକୁ ଗୋଟେ ସିଟି ଦୁଇଟା ତିନିଟା ଖଣ୍ଡ ମାରିଦେବି। ବଏଲ୍ ହେଇଗଲେ ତାକୁ ଆସିକି ଯେମିତି କ'ଣ କରିବି ଆପଣମାନଙ୍କୁ ନେକ୍ସଟ ପ୍ରୋସେସଟା ବତେଇବି। କିଛି ନାହିଁ, ପୁରା ସିମ୍ପଲି ୱେରେ କରିବି। ତ ଚାଲନ୍ତୁ, ଏକୁ ଆଗରେ ମୁଁ କୁକରରେ ସିଟି ଦେଇଦିଏ, ବସେଇଦିଏ। ସିଟି ମାରିଲେ ତାପରେ ଆସିକି କାଢ଼ିବି। ସେଇ ସମୟ ଭିତରେ ବସେଇ ଦେଇକି ସେଇ ସମୟ ଭିତରେ ଝିଅକୁ ଯିବି ଗାଧେଇ ଦେବି। ଆଉ ସେଠି ବୋଉ ଶାଗ ବି ମାନେ ଆଣିଥିଲେ ଆଜି ମାର୍କେଟରୁ, ଶାଗ ଆଣିଥିଲି ନା, ଶାଗ ବି ବୋଉ ସେଠି ବାଗେଇ ବାଗେଇ କରିସାରିଲେଣି। ଏକୁ କରିବି, ଶାଗ ଭାଜିବି। ଆଉ କାଞ୍ଜି ବି ଥିଲା, ପହର ଅପରଦିନ କାଞ୍ଜି ଥିଲା, କାଞ୍ଜି ଅଛି, ରାଜମା ଆଉ ଇଏ କରିବି। ଆଉ ଭାଜିଥାନ୍ତି ଭଜା, କୁନ୍ଦୁରି ବି ପାଚି ଯାଉଛି, କୁନ୍ଦୁରି, କଲରା, ଝୁଡ଼ଙ୍ଗ ସବୁ ଅଛି। ଦେଖିବା, ଯଦି ଟାଇମ୍ ହେଲା ଭାଜିବି, ନହେଲେ ନାହିଁ, ନହେଲେ ରାତିକି ଭାଜିବି। ତ ଚାଲନ୍ତୁ, ଏ କାମ ଆଗରେ ଫାଷ୍ଟ ସାରେ। ସୋ ଏଠି କୁକରରେ ବସେଇ ଦେଇଛି। ତ ଏବେ ସୁଇଚ୍ ଅନ୍ କରିଦେବା। ଇଏ ହେଉଥାଉ, କମେଇଦେବା, 800ରେ ଥାଉ। ତ ଫାଷ୍ଟ ଗୋଟେ ସିଟି ମାରିଲା ପରେ ତାପରେ କମ୍ କରିଦେବା। କମ୍ରେ ବି ଦୁଇଟା ତିନିଟା ସିଟି ମାରିଲେ ତାପରେ ଯାଇକି କାଢ଼ିବା।
କାଢ଼ିକି ଦେଖିବା, ହେଇଯାଇଥିବ ପ୍ରାୟ। ଏଇଟା ଜଲ୍ଦି ହେଇଯାଏ, ସିଝିଯାଏ। ନାଲି ରାଜମାଟା ଟିକେ ଟାଇମ୍ ଲାଗେ, ଚିତ୍ରା ରାଜମାଟା ବହୁତ ଜଲ୍ଦି ଟିକେ ହେଇଯାଏ। ଆଉ ଯେଉଁଟା ଜଲ୍ଦି ହେବ ସେଇଟା ହିଁ କରିବା ଦରକାର। ଚାଲନ୍ତୁ ଯିବା। ମଟର ସୁଇଚ୍ ଦେଲେ ନା କ'ଣ? ଆମ ମଟର ତାଙ୍କର ଚାଲିଲା ବୋଧେ। ଚାଲ। ନା ନା, ମଟର ସୁଇଚ୍ ଦିଆହେଇଛି ତାଙ୍କର। ଚାଲେ। ନା ନା, ଯାଉଛି ନୁହଁ, ମୋ ଟାଇମ୍ ନାହିଁ, ତୁ ଜଲ୍ଦି ଚାଲ। ନା, 1:15 ହେଲାଣି, ମୁଁ ପୁଣି ସାରିକି ଆସି ପୁଣି ରୋଷେଇ କରିବି। ଚାଲ, ତାକୁ ବୋଉ ବାଇଗଣ ଭାଜି, ବାଇଗଣ ପକେଇ ଭାଜିଦେବା। ବାଇଗଣ ବଢ଼ି। ସେଇଥିପାଇଁ ତ ଗୋଟିଏ ବିଡ଼ା ଆଣି କାହିଁକି ଆଣିକି ରହିବ? କାଲି ସୋମବାର, ପୁଣି କିଏ ଶାଗ କରିକି ଖାଇବ? ଖିଚୁଡ଼ି ଫିଚୁଡ଼ି ଟିକେ କରିଦେଇକି ଖାଇଦେବ। ଇଏ ଖିଚୁଡ଼ି ବା ଇଏ ଟୋକି ରହିଲେ ମୋତେ ଭାରି ପୁରା ଅସୁବିଧା। ସିଏ ରହିନା ଖାଇବନି ଖିଚୁଡ଼ି। ଫ୍ରେଣ୍ଡ, ଚାଲନ୍ତୁ, ଏବେ ଏଠି ତେଲ ଦେଇଦେଇଛି କୁକରରେ, ଆଉ ୟାକୁ ମୁଁ ବଏଲ୍ କରି ରଖିଦେଇଛି। ଆଉ ଏଠି କୁକରରେ ତେଲ ଦେଇଦେଇଛି, ଆଉ ଏଠି ଆମ୍ବ ଅଙ୍ଗୁର ମିଶେଇ, ଅଙ୍ଗୁର ଦୁଇଟା ଥିଲା ନା, ତାକୁ ମିଶେଇ ଖଟା ଗୋଟେ କରିଦେଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ ତେଲଟି ତାତିଗଲାଣି, ତ ଦୁଇଟା ତେଜପତ୍ର ପକାଇଦେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଫଟେଇ ଦେଇଛି ଇଲାଇଚି ଦୁଇଟା ପକାଇ ନେବା। ଆଉ ଦେଇଦେବା କିଛି ଗୋଟା ଜିରା। ତ ଇଏ ଜିରା ଫିରା ସବୁ ଫୁଟିଗଲାଣି, ତ ଏବେ ପକାଇ ନେବା ପିଆଜ, ପୁରା ଛୋଟ ଛୋଟ କରି କାଟି ଦେଇଛି। ତ ଏବେ ଗୋଳେଇ ଦେବା। ବାବନା, ରାଜମା ଭଲ ଲାଗେ ନା ଭଲ ଲାଗେ? ମାମା ବନାଏ ଭଲ ଲାଗେ ନା ଡାଡି ବନାନ୍ତି ଭଲ ଲାଗେ?
ଡାଡି ବନା।
ଅବଭିୟସଲି କହିବୁ ତୁ ଡାଡି ବନେଇଲେ ହିଁ ଭଲ ଲାଗେ, କାହିଁକିନା ଡାଡିଙ୍କୁ ତୁ ସପୋର୍ଟ ସବୁବେଳେ କରୁ, ହେଲେ ମୋତେ ସପୋର୍ଟ କରୁନା କେବେ। ହେଲା, ଚାଲନ୍ତୁ ଆମେ ଏବେ ଆମ କାମକୁ ଯିବା। ତ ଏଠି ପିଆଜ ଜରି ଆସିଲାଣି, ଆଉ ଟିକେ ଜାରିବା ପାଇଁ ଛାଡ଼ିଦେବା। ତ ଏବେ ପୁରା ପିଆଜଟା ଜରି ଆସିଲାଣି, କଲର୍ ବି ହେଇ ଆସିଲାଣି। ଆଉ ବେଶୀ ପକେଇଲା ମାନେ ତେଲରେ ପୋଡ଼ିଯିବ। ତ ଏ ମସଲା ଦେଇଦେବା। ତ ଏଠି ମସଲାର ଦେଇଛି ମୁଁ ଅଦା, ରସୁଣ ଆଉ ଗୋଟେ ପିଆଜ, ତ ତାକୁ ପକାଇ ନେବା। ତାପରେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଇଟା ହେଉଛି ଆମର କାଶ୍ମୀର ଲାଲ, ଛୋଟ ପ୍ୟାକେଟ୍ ଅଛି, ତ ଏକୁ ବି ଟିକେ ପକାଇଦେବା। କାଶ୍ମୀର ଲାଲ ପାଉଡ଼ର ଟିକେ ପକାଇଲେ, ଲାଲ ମିର୍ଚ ପାଉଡ଼ର ଟିକେ ପକାଇଲେ କଲର୍ଟା ବହୁତ ହିଁ ବଢ଼ିଆ ଆସେ, ପୁରା ହେଭି କଲର୍ ଆସିବ, ପୁରା ଜବରଦସ୍ତ ଦେଖାଯିବ। ତ ଏକୁ ପକାଇଦେବା, ଅଳ୍ପ ଟିକେ ଥିଲା ସେ ପକାଇଦେବା। ତ ଗୋଳେଇ ଦେବା ଏବେ। ଗୋଳେଇ ଦେବା। ମସଲା ଟିକେ ଜାରିବା ପାଇଁ ଛାଡ଼ିଦେବା 2 ମିନିଟ୍ ଖଣ୍ଡ। ଟିକେ ମସଲା ଧୋଇକି ପାଣି ଦେଇଦେବା। ମସଲା ଲାଗିଥିଲା ତ ସେ ପାଣି ଟିକେ ପକାଇଦେବା, ଗୋଳେଇ ଦେବା। ତ ମସଲା ଦେଖିପାରୁଥିବେ ହେଇଗଲାଣି। ଏବେ ଟିକେ ଟମାଟୋ ପକାଇଦେବା। ତେଲ ଛାଡ଼ି ଆସିଲାଣି, ଟିକେ ଟମାଟୋ ପକାଇଦେବା। ଏଠି ଟମାଟୋ ପ୍ୟୁରି ବନେଇ ଦେଇଛି। ଟମାଟୋ ପ୍ୟୁରି କରିକି ଦେଲେ ତାର ଟିକେ ଗ୍ରେଭିଟା ଅଲଗା ପ୍ରକାର ହୁଏ। ସୋ ମୁଁ ଟମାଟୋ ପ୍ୟୁରି ବନେଇ ଦେଇ ତାକୁ ଦେଇଦେବା। ତ ଗୋଳେଇ ଦେବା। ଏବେ ଫୋନ୍ ଧରିକି ଭିଡ଼ିଓ କରିବାଟା ବହୁତ ହିଁ କଷ୍ଟ ଲାଗୁଛି। ଆପଣମାନେ ଯଦି ଭଲ ପାଇବା ଦେବେ, ଏ କଷ୍ଟ ମୋତେ କିଛି ବି ଲାଗିବନି ଏ ଭିଡ଼ିଓରେ। ଗୋଳେଇ ଦେଇଛି। ଏବେ ଟିକେ ମସଲା, ଟିକେ ଚିକେନ୍ ମସଲା ଟିକେ ଦେଇଦେବା। ଏଠି ମିଟ୍ ମସଲା ଅଛି, ମିଟ୍ ମସଲା ଦେଇଦେବା। ୟାର ବାସ୍ନାଟା ବି ବହୁତ ଅଲଗା ପ୍ରକାର। ଦେଇଦେବା, ପକେଇଦେଲି, ଗୋଳେଇ ଦେବା।
ମାମା, 2ଟା ହେଲାଣି, ତମେ ଜଣା ପଡୁଛି ନା? ଭୋକ ଲାଗିଲାଣି ଜୋର।
ହଁ ବା, 2ଟା 10 ହେଲାଣି, କ'ଣ କରିବା? ଦେଇଦେବା। ଦେଖୁଛୁ ତ ମୁଁ ଏଇ କେତେ କାମ କଲି ତୋର।
ଆଉ ରାଜମା ସରିନି।
ସରିଗଲାଣି ବା। ତୋର ମୁଣ୍ଡ ଯାଇକି ସାମ୍ପୁ କଲି, ମୁଣ୍ଡ ଯାଇକି ସାମ୍ପୁ କଲି, କପଡ଼ା କେତେ ଧୋଇକି ଆଇଛି।
राजमा चावल बनेंगे हमारे घर में। ସବୁ ପକେଇଦେବୁ।
ସବୁ ଏକାଥରେ ପକେଇବି, ଢାଳି ପଡ଼ିବ ତ। ତୋ ହାତରୁ କ'ଣ ଦଉଛି?
ନା, ଥରେ ଡାଡି କଣଟେ କରିଥିଲେ ନା ଅଣ୍ଡାରେ, ଏଗ୍ରେ, ଏଗ୍।
ଗ୍ରେଭିଟା ପୁରା ମସ୍ତ ହବ ବା ରାଜମାର ସାଥେ।
ହଉ, ଠିକ ଅଛି, ଜଲ୍ଦି ଟିକେ କର, ଭୋକ ଲାଗିଲାଣି, ଦହିବରା ଖାଇ ରହିଛି।
ସରିଗଲାଣି ବା।
କାଇଁ, କ'ଣ କରିବ?
ଖଟା।
ଟିକେ ରାଜମା ହଉ, ଇଏ ହଉ।
ବେଶୀ ଖଟା ପଡ଼ିଛି, ତମେ ପକେଇଦେଲ।
ନା ନା, ହେ ଅଳ୍ପ ଟିକେ ଖଟା ଖଟା ହେଲେ ରାଜମାଟା ଭଲ ଲାଗେ।
ନା ର, ବେଶୀ ତମକୁ ଖଟା ପଡ଼ିଛି, ତମେ ସିଆଡ଼ୁ ପକେଇଦେଲ।
ନା, ସିଏ ତ ପାରୁ ପକେଇଲି ହେଲେ ୟା ଫ୍ଲେଭରଟା ବଢିଆ ବାସ୍ନା।
ପାରୁ ପକେଇଲ।
ମାନେ ସେ ତେନ୍ତୁଳିର ସେଇ ଯୋଉ ଥାଏନି ନା, ତାକୁ କୁହନ୍ତି ହଁ, ଥ୍ରେଡ ତାକୁ ଟିକେ ଏଇଟା।
ଥ୍ରେଡ। ସବୁଟାରେ ତମର ଖଟା ପକେଇବା ଦରକାର ନା।
ଏ ତ ଜାଣିନୁ, ଖଟା ଟିକେ ପକାନ୍ତି, ଡାଡି ପକାନ୍ତି ନା? ନା, ମନା କରନ୍ତି। ଟିକେ ଖଟା ଖଟା ହେଲେ ଭଲ ଲାଗିବ। ଛୋଲେ।
Looking nice.
Chole ମସଲା ଇଏ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ଅଳ୍ପ ଟିକେ ସ୍ଲାଇଟ୍ ପୁରା ଏଇଭଳିଆ।
ଆଉ କେତେ ମିନିଟ୍ ଲାଗିବ ଏବେ କହିବ?
କୁହନ୍ତିନି, ଛୁଆକୁ ଟିକେ
ବଇଲେଇ ଚୁଲେଇ କହିଦେଲେ ସିଏ
ହଁ, ରହିଯିବେ।
ଲାଗୁଛି ତମ ମା ଆଈ ବି ଏଇଭଳିଆ କରୁଥିଲା, ଏଥିପାଇଁ ତମେ ଶିଖିଛ ଆଈ ପାଖରୁ।
ହେଇଗଲା, ଏବେ ଇଏ କରିଦବା।
ବାସ୍, ସେ କୁକରରେ ରାଜମା ସରିଯିବ ନା? ବାସ୍।
ରେଡି ହେଇଗଲା।
ହଉ, ଆମ ସର୍ଭ କର ଜଲ୍ଦି।
ଭଲ ହେଇଛି ନା?
ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଭେରି ଗୁଡ୍ ମାମା, ଗୁଡ୍ ଜବ୍। ସତରେ ମାମା କହୁଛି।
କଣ କରିକି ଆଇଲୁ? ଏମିତି କଣ ହଉଛୁ?
ଡ୍ୟାନ୍ସ ଟିକେ କରୁଛି।
ଡାନ୍ସ।
ସତ କଥା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି।
ଏଠି ଦେଖ।
ପୁରା ଚିକେନ୍ ଭଳିଆ ସ୍ମେଲ୍ ଆସୁଛି ମୋତେ। ସୋ ଗାଇଜ୍, ମାମା ଏଠି ମୋତେ ଆଗରେ ଭାତ ଦେଇ ଦେଇଥିଲା, ସେଥିପାଇଁ ମୋର ସରିବାକୁ ବସିଲାଣି। ରାଜମା କିନ୍ତୁ ସରିନି, ଏଇଟା ମୁଁ ଟିକେ ଖଣ୍ଡେ ଭାତ ନେଇକି ଆସିଲି। ମାମା ଏବେ ବସିଲେ। ଭାତ ଉପରେ ପକେଇଦେଲେ ମାମା, ଭାତ ଉପରେ ଖଟାଟା ପକେଇ ଦେଇଥାନ୍ତ।
ବୋଉ ସହିତ ଖାଇଦବ।
ଖଟା, ରାଜମା, ରାଇସ୍, ଡାଲି ଯୋଉଟା ପୁରା ଖରାପ ହେଇଯାଇଛି, କାଞ୍ଜି, ଶାଗ। କି ଶାଗ?
କାଞ୍ଜି ମା ଟିକେ ଧନ, ସେଇ ପ୍ଲେଟଟା।
କି ଶାଗ?
ଲେଉଟିଆ ଶାଗ।
ଲେଉଟିଆ ଶାଗ କ'ଣ? କି ଶାଗ?
ଲେଉଟିଆ ଶାଗ, ବାଇଗଣ, ବଢି। ଓକେ।
ଓକେ। ଆଜି ମାମା ପୁରା ଭୋଜି ଷ୍ଟାଇଲ, ମାମା ଆଜି ପୁରା ଭୋଜି ଷ୍ଟାଇଲ ଖଟା କରିଛ।
ଆଜି ଭୋଜି ଷ୍ଟାଇଲ ଖଟା ହେଇଛି ପୁରା।
ପୁରା ଗ୍ରେପ୍ସ, ମ୍ୟାଙ୍ଗୋ।
ଆଜି ଭୋକ ବହୁତ ଜୋରସେ ଲାଗିଲାଣି।
ଖାଉଦିନ ଖାଇଦେ।
କହୁଛି ମୁଢ଼ି ଦିଟା ଖାଇ ଦେଇକି ଯା, କହିଲା ମୁଁ ଆସେ।
ଭଲ ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି।
ବଢିଆ ଲାଗୁଛି।
Very good, let's eat.
ମା ପଚାରିନି।
ଅବଭିୟସଲି ତମେ ତ କହିବ।
ରାଜମା ଭଲ ହେଇଛି।
ତମେ ତ ସବୁବେଳେ କହିବ ଭଲ ହେଇଛି ତମର ଜିନିଷ ଗୁଡ଼ା।
କି ରାଜମା କ'ଣ ଘରେ ହେଇଛି?
ଭାରି ଅଧିକା ଡାଡି କରିଦିଅନ୍ତୁ।
ମତେ ଏକୁଟିଆ ଛାଡ଼ିଦେଲେ ଦି ଜଣଙ୍କ।
ତୁ ତ ଖାଇ ଦେଇଥିଲୁ ଆଗୁଆ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।